ପ୍ରଣାମ। ଆମେ ପତଞ୍ଜଳି ଯୋଗ ସୂତ୍ରକୁ ଚର୍ଚ୍ଚା ହିଁ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଗତ ଭିଡ଼ିଓରେ ଆମେ ପତଞ୍ଜଳି ଯୋଗ ସୂତ୍ରରେ ସମାଧି ପାଦରେ ପ୍ରଥମ ସୂତ୍ରକୁ ବୁଝି ସାରିଥିଲେ। ଆଜି ଆମେ ପତଞ୍ଜଳି ଯୋଗ ସୂତ୍ରରେ ସମାଧି ପାଦରେ ଦ୍ୱିତୀୟ ସୂତ୍ରକୁ ବୁଝିବା ପାଇଁ ଚେଷ୍ଟା କରିବା। ପତଞ୍ଜଳି ଯୋଗ ସୂତ୍ରରେ ସମାଧି ପାଦରେ ଦ୍ୱିତୀୟ ସୂତ୍ର ହେଲା ଯୋଗସ୍ୟ ଚିତ୍ତ ବୃତ୍ତି ନିରୋଧଃ। ଏଠି ଏ ସୂତ୍ରକୁ ଯଦି ଆମେ ବିଭକ୍ତ କରି ବୁଝିବା ପାଇଁ ଚେଷ୍ଟା କରିବା, ପ୍ରଥମ ହେଲା ଯୋଗସ୍ୟ ଯୁକ୍ତ ଚିତ୍ତ ଯୁକ୍ତ ବୃତ୍ତି ଯୁକ୍ତ ନିରୋଧଃ। ଯୋଗସ୍ୟ ଚିତ୍ତ ବୃତ୍ତି ନିରୋଧଃ ମାନେ ଏଠି ଏ ସୂତ୍ରର ଅର୍ଥ ହେଲା ଚିତ୍ତର ବୃତ୍ତିକୁ ନିରୋଧ କରିବା ହିଁ ଯୋଗ। ଚିତ୍ତ ମାନେ କ'ଣ? ସର୍ବପ୍ରଥମେ ବୁଝନ୍ତୁ ଚିତ୍ତ କ'ଣ। ଚିତ୍ତ ହେଲା ଏ ଶରୀର ଛୋଟବେଳଠୁ, ଜନ୍ମ ହେଲା ଦିନଠୁ ଆଜି ଯାଏ ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟଙ୍କ ମାଧ୍ୟମରେ ଏ ଭୌତିକ ସଂସାରରୁ ଯାହା ବି ଅନୁଭବ କରିଛି, ସେ ସମ୍ପୂର୍ଣ୍ଣ ଅନୁଭବର ସ୍ମୃତିକୁ ଆମେ ଯେଉଁଠି ସଂଗ୍ରହିତ କରିକି ରଖୁଛେ, ସେ ସଂଗ୍ରହିତ ସ୍ମୃତିର ସେ ବ୍ୟବସ୍ଥାକୁ ହିଁ ଚିତ୍ତ କହୁଛେ, ସେ ଆଧାରକୁ ଆମେ ଚିତ୍ତ କହୁଛେ। ଚିତ୍ତ ହେଲା ଇଏ ସମ୍ପୂର୍ଣ୍ଣ ଭୌତିକ ସଂସାରରୁ ଆଜି ଯାଏ ଆମେ ଯାହା ବି ଅନୁଭବ କରିଛେ, ସେ ସମ୍ପୂର୍ଣ୍ଣ ଅନୁଭବର ସଂଗ୍ରହକୁ ଯେଉଁଠି ଆମେ ସଂଗ୍ରହିତ କରିକି ରଖିଛେ, ତାକୁ କହନ୍ତି ଆମେ ଚିତ୍ତ କହୁଛେ। ଭାବିନିଅନ୍ତୁ ଆମ ଭିତରେ ମସ୍ତିଷ୍କ ଅଛି। ମସ୍ତିଷ୍କ ଗୋଟେ ମେମୋରି କାର୍ଡ଼ ପରିକା। ସେ ମସ୍ତିଷ୍କ ଭିତରେ ଆଜି ଯାଏ ଯାହା ବି ଆମେ ଅନୁଭବ କରିଛେ, ଦେଖିଛେ, ଚାଖିଛେ, ଶୁଙ୍ଘିଛେ, ସ୍ପର୍ଶ କରିଛେ, ଶ୍ରବଣାନୁଭୂତି କରିଛେ, ଇଏ ସମ୍ପୂର୍ଣ୍ଣ ସଂଗ୍ରହ ମାନେ ସମ୍ପୂର୍ଣ୍ଣ ଅନୁଭବ ମସ୍ତିଷ୍କ ରୂପକ ଏ ମେମୋରି କାର୍ଡ଼ ଭିତରେ ସଂଗ୍ରହିତ ହେଇକିରି ଅଛି। ଚିତ୍ତ ଆମେ ବୁଝିପାରିଲେ। ବୃତ୍ତି କ'ଣ? ବୃତ୍ତି ହେଲା ବିଚାର, ହେଲା ବୃତ୍ତି। ଚିତ୍ତ ଯେଉଁ ତରଙ୍ଗ ରୂପରେ ବିଚାର କରୁଛି, ଚିତ୍ତର ଯେଉଁ ବିଚାର ଆମେ ଯାହା ବି ଅନୁଭବ କରୁଛେ, ସେ ଅନୁଭବକୁ ଯେତେବେଳେ ଆମେ ବିଚାର ରୂପରେ ଚଲାଉଛେ, ସେ ବିଚାରକୁ ବୃତ୍ତି କୁହାଯାଏ। ନିରୋଧ ମାନେ ରୋକିଦେବା। ଚିତ୍ତର ବୃତ୍ତିକୁ ରୋକିବା ହିଁ ଯୋଗ। ଏଠି ଆଉ ଟିକେ ଆମେ ବୁଝିବାର ଆବଶ୍ୟକ ଅଛି। ଯେଉଁ ଚିତ୍ତ କହୁଛେ, ମନ କହୁଛେ, ଏ ମନରେ ଆଜ୍ଞା ପାଞ୍ଚଟା ଅବସ୍ଥା ଅଛି। ପାଞ୍ଚଟା ଅବସ୍ଥାରେ ମନ ପରିଚାଳନା ହୁଏ। ଏ ପାଞ୍ଚଟା ଅବସ୍ଥାକୁ ଆପଣ ଯେତେବେଳେ ଧୀରେ ଧୀରେ ବୁଝିପାରିବେ, ଚିତ୍ତର ବୃତ୍ତିକୁ କେମିତି ନିରୋଧ କରିବା ଏ କଥାକୁ ଆପଣ ସହଜ ଭାବରେ ବୁଝିପାରିବେ। ମନର ସେ ପାଞ୍ଚଟା ଅବସ୍ଥାକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ସର୍ବପ୍ରଥମ ହେଲା କ୍ଷିପ୍ତ, ଦ୍ୱିତୀୟ ହେଲା ମୂଢ଼, ତୃତୀୟ ହେଲା ବିକ୍ଷିପ୍ତ, ଚତୁର୍ଥ ହେଲା ଏକାଗ୍ର, ପଞ୍ଚମ ହେଲା ନିରୋଧ। ଏ ଯେଉଁ ପାଞ୍ଚଟାକୁ ଆମେ ଯଦି ବ୍ୟାଖ୍ୟା କରି ବୁଝିବା ପାଇଁ ଚେଷ୍ଟା କରିବା, ପ୍ରଥମ ହେଲା କ୍ଷିପ୍ତ। ଇଏ ସବୁ ଆଜ୍ଞା ଚିତ୍ତର ସ୍ଥିତି, ମନର ସ୍ଥିତି। ମନ କେଉଁ କେଉଁ ସ୍ଥିତିରେ କେବେ କେବେ ଥାଏ, ଯେତେବେଳେ ଆମେ ସାଧନା ପଥକୁ ଆଚରଣ କରିନଥାଉ, ଯେତେବେଳେ ଆମେ ସାଧାରଣ ମଣିଷ ପରିକା ଜୀବନଯାପନ କରୁଥାଉ, ମନ କ'ଣ, ଇନ୍ଦ୍ରିୟ କ'ଣ, ଏସବୁ କଥାକୁ ଆମେ ଜାଣିନଥାଉ, ମନକୁ କେମିତି ବ୍ୟବହାର କରିବା ଏସବୁ କଥାକୁ ଆମେ ଜାଣିନଥାଉ, ସେତେବେଳେ ସାଧାରଣ ଜୀବନଯାପନ କରୁଥିବା ମଣିଷ ଭିତରେ କ୍ଷିପ୍ତ, ବିକ୍ଷିପ୍ତ, ମୂଢ଼ ରୂପକ ମନର ସ୍ଥିତି ଥାଏ। କ୍ଷିପ୍ତ କ'ଣ ଆସନ୍ତୁ ଆମେ ବୁଝିବା। କ୍ଷିପ୍ତ ହେଲା ମନର ସେ ସ୍ଥିତି, ମନର ସ୍ଥିତି ଗୋଟେ ମାଙ୍କଡ଼ ପରିକା ଥାଏ। ହଁ ଆଜ୍ଞା, ଗୋଟେ ମାଙ୍କଡ଼ ଆପଣ ଦେଖିବେ, ମାଙ୍କଡ଼ ସଦାବେଳେ ପାଇଁ ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ସଦାବେଳେ ପାଇଁ ଡେଉଁଥାଏ, ଅସ୍ଥିର ଥାଏ, ଚଞ୍ଚଳ ଥାଏ, ବ୍ୟାକୁଳ ଥାଏ, ବ୍ୟଗ୍ର ଥାଏ। ଗୋଟେ ମାଙ୍କଡ଼ ସଦାବେଳେ ପାଇଁ ଡାଳରୁ ଡାଳ, ଡାଳରୁ ଡାଳ ଡେଇଁ ଡେଇଁକା ଡେଇଁ ଡେଇଁକା ଯେଉଁ ପରିକା ବୁଲୁଥାଏ, ସେହିପରିକା ଠିକ୍ କ୍ଷିପ୍ତ ଅବସ୍ଥାରେ ଥିବା ଶରୀରର ମନ ସଦାବେଳେ ପାଇଁ ଚଞ୍ଚଳ ଥାଏ, ସଦାବେଳେ ପାଇଁ ବ୍ୟାକୁଳ ଥାଏ। ଗୋଟେ ବିଚାର ଚଲେଇବ, ଆଉ ଗୋଟେ ବିଚାର ଚଲେଇବ, ଆଉ ଗୋଟେ ବିଚାର ଚଲେଇବ, ବିଚାରର ଜାଲରେ ବାନ୍ଧି ଛନ୍ଦି ହେଇକି ଥାଏ, ସଦାବେଳେ ପାଇଁ ସଂଶୟ କରିଥାଏ, ଏଇଟା ଭଲ, ସେଇଟା ମନ୍ଦ, ଏ ବ୍ୟକ୍ତି ମୋତେ ଏମିତି କାହିଁକି କହିଲେ, ସେ ଜାଗାକୁ ଗଲେ କ'ଣ ହେବ, ଇଏ ଭଲ ସିଏ ମନ୍ଦ, ବୁଝିପାରୁଛନ୍ତି? କ୍ଷିପ୍ତ ମନ ସଦାବେଳେ ପାଇଁ ଚଞ୍ଚଳ ଥାଏ। କ୍ଷିପ୍ତ ମନ ସଦାବେଳେ ପାଇଁ ରାଗ ଦ୍ୱେଷ ଭିତରେ ସଦାବେଳେ ପାଇଁ ସଂଶୟ କରୁଥାଏ।
କ୍ଷିପ୍ତ ମନ ସଦାବେଳେ ପାଇଁ ଦୁଃଖୀ ଥାଏ, କିନ୍ତୁ ସାଧନାର ଅଭାବରୁ, ସଦ୍ଗୁରୁର ଅଭାବରୁ, ମାର୍ଗଦର୍ଶନ ନ ମିଳିବାରୁ ସେଇ ବ୍ୟାକୁଳତା ଭିତରେ ହିଁ ସେ ଶରୀର ଜୀବନଯାପନ କରୁଥାଏ। କ୍ଷିପ୍ତ ମନ ସଦାବେଳେ ପାଇଁ ଲୋଭରେ, ମୋହରେ, କାମରେ, କ୍ରୋଧରେ ବାନ୍ଧିଛନ୍ଦି ହେଇକିରି ଥାଏ। କ୍ଷିପ୍ତ ପରେ ଦ୍ୱିତୀୟ ମନ ଆସିଯାଏ ମୂଢ଼। ମୂଢ଼ ମନ ଅଳସୁଆ ମନ ଥାଏ, କାମ କାର୍ଯ୍ୟରେ କରିବା ପାଇଁ ତାକୁ ବେଶୀ ଭଲ ଲାଗେନି। ଇନ୍ଦ୍ରିୟ ସୁଖରେ ମୂଢ଼ ମନ ଲୁପ୍ତ ଥାଏ, ସଦାବେଳେ ପାଇଁ ଖାଦ୍ୟ ଉପରେ ଲାଳସା ଥାଏ, ସଦାବେଳେ ପାଇଁ ଇନ୍ଦ୍ରିୟ ସୁଖରେ ଲୁପ୍ତ ଥାଏ, କାମ ବାଞ୍ଛନା ସଦାବେଳେ ପାଇଁ ତା ଭିତରେ ଚାଲିଥାଏ, ସଦାବେଳେ ପାଇଁ ଇଚ୍ଛା ବାଞ୍ଛନାରେ ଆଉ କାମ, କ୍ରୋଧ, ଲୋଭ, ମୋହରେ ମୂଢ଼ ମନ ବି ନିମଗ୍ନ ଥାଏ। ମୂଢ଼ ମନ ବି କ୍ଷିପ୍ତ ମନ ପରିକା ହିଁ ସଦାସର୍ବଦା ଚଞ୍ଚଳ ଅସ୍ଥିର ଥାଏ। ମୂଢ଼ ମନ ଅନ୍ୟଙ୍କୁ ଦୁଃଖ ଦେଇକରି ଖୁସି ପାଇବା ପାଇଁ ଚେଷ୍ଟା କରେ। ମୂଢ଼ ମନ ଭାରି ସ୍ୱାର୍ଥୀ ଥାଏ। ତେଣୁକରି ମୂଢ଼ ମନ ବି ସଦାସର୍ବଦା ରାଗ ଦ୍ୱେଷ ଭିତରେ ଅସ୍ଥିର, ଚଞ୍ଚଳ, ବ୍ୟାକୁଳ ହେଇକିରି ସଦା ପାଇଁ ଦୁଃଖୀ ହିଁ ଥାଏ। ସାଧନାର ଅଭାବରୁ, ସଦ୍ଗୁରୁଙ୍କର ଅଭାବରୁ ମୂଢ଼ ମନ ବି ଗୋଟେ ମାର୍ଗଦର୍ଶନ ନ ପାଇକିରି ଦୁଃଖୀ ହେଉଥାଏ, ଆଉ ତାର ଭିତରେ ହିଁ ନିଜକୁ ରାଗଦ୍ୱେଷ ଭିତରେ ବାନ୍ଧି ଛନ୍ଦିକି ରଖିଥାଏ। ମୂଢ଼ ମନ ଭିତରେ, ମୂଢ଼ ମନ ପରେ ଆସିଯାଏ ବିକ୍ଷିପ୍ତ ମନ। ବିକ୍ଷିପ୍ତ ମନ ହେଲା ସେ ମନ ଯାହା ଭିତରେ ଟିକେ ସଂଯମିତ ଥାଏ। ବିକ୍ଷିପ୍ତ ମନ ଭିତରେ ଟିକେ ସଂଯମତା ଥାଏ, ଟିକେ ଆଧ୍ୟାତ୍ମିକତାକୁ ଯେଉଁ ଶରୀର ଆଚରଣ କରୁଥାନ୍ତି, ଯେଉଁ ମନ ଭକ୍ତି ଭାବରେ ଟିକେ ଥାଏ। ପ୍ରାଥମିକ ସାଧକର ଯେଉଁ ମନ ବିକ୍ଷିପ୍ତ ମନ ଥାଏ, ମାନେ ଧୀରେ ଧୀରେ ମୂଢ଼ ଗୁଣରୁ ଆଉ କ୍ଷିପ୍ତ ଗୁଣରୁ ଟିକେ ଯେଉଁ ମନ ଟିକେ ଶାନ୍ତ ଥାଏ, ଯେଉଁ ମନ ଟିକେ ଏକାଗ୍ର ଥାଏ, ଯେଉଁ ମନ ଟିକେ କଣ୍ଟ୍ରୋଲ୍ଡ ଥାଏ, ସେ ମନ ହେଲା ବିକ୍ଷିପ୍ତ ମନ। ବିକ୍ଷିପ୍ତ ମନ ପରେ ଆସିଯାଏ ଏକାଗ୍ର ମନ। ଏକାଗ୍ର ମନ ଗୋଟେ ସାଧକର ମନ। ଏକାଗ୍ର ମନ ଯେଉଁ ମନ ଟିକେ ନିୟନ୍ତ୍ରଣ ଭିତରେ ଥାଏ, ନିଜ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିଥାଏ, ନିଜ ମନର ବୃତ୍ତିକୁ ସଦାସର୍ବଦା ନିୟନ୍ତ୍ରଣ କରିଥାଏ। ଯୋଗ ମାର୍ଗକୁ ଆଚରଣ କରିକିରି ବୃତ୍ତିକୁ ସେ କିଛି ସମୟ ପାଇଁ ନିୟନ୍ତ୍ରିତ ରଖିପାରୁଥାଏ, ବୃତ୍ତିକୁ ଗୋଟେ ଦିଶା ଦେଇପାରୁଥାଏ। ଏକାଗ୍ର ମନ ଭିତରେ ବିବେକ ଥାଏ, ଭଲ ମନ୍ଦକୁ ଏକାଗ୍ର ମନ ବୁଝିପାରେ, ଭଲର ସାଥ ଦେଉଥାଏ ଆଉ ମନ୍ଦଠୁ ନିଜକୁ ବଞ୍ଚିତ ରଖିବା ପାଇଁ ଚେଷ୍ଟା କରୁଥାଏ। ତେଣୁକରି ଏକାଗ୍ର ମନ ହେଲା ସେ ମନ ଯେଉଁ ମନ ନିଜକୁ ଟିକେ ନିୟନ୍ତ୍ରଣ କରିଥାଏ, ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିକି ରଖିଥାଏ। ଖାଦ୍ୟ, ପେୟ, ରସ, ରଙ୍ଗ, ରୁଚି, ଗନ୍ଧ, ସ୍ପର୍ଶଠୁ ନିଜକୁ ନିୟନ୍ତ୍ରଣ କରିବାର ଉପାୟକୁ ଏକାଗ୍ର ମନ ବୁଝିପାରିଥାଏ। ଏକାଗ୍ର ମନ ପରେ ଆସିଥାଏ ନିରୁଦ୍ଧ ମନ। ନିରୁଦ୍ଧ ମନ ହେଲା ସେ ମନ ସାଧନାକୁ ଆଚରଣ କରିକିରି ଯେଉଁ ସାଧକ ପ୍ରତିଦିନ ବିଧିବତ ଯୋଗ କରନ୍ତି, ଧ୍ୟାନ କରନ୍ତି, ଯେଉଁ ଶରୀର ପ୍ରତିଦିନ ଆଧ୍ୟାତ୍ମିକତାକୁ ଆଚରଣ କରିକିରି ନିଜକୁ ନିୟନ୍ତ୍ରଣ କରିବା ପାଇଁ ସାଧନା କରନ୍ତି, ସାଧନାର ଅନ୍ତିମ ଅବସ୍ଥାରେ ଥିବା ମନ ହେଲା ନିରୁଦ୍ଧ ମନ। ନିରୁଦ୍ଧ ମନ ନିଜକୁ ନିୟନ୍ତ୍ରଣ କରିପାରିଥାଏ। ନିରୁଦ୍ଧ ମନ ନିଜ ଇନ୍ଦ୍ରିୟଙ୍କୁ, ନିଜ ମନକୁ ନିଜ ବଶରେ ରଖିଥାଏ। ତେଣୁକରି ନିରୁଦ୍ଧ ମନ ହେଲା ପରେ ହିଁ ସମାଧି ଘଟିତ ହୁଏ। କହିବାର ତାତ୍ପର୍ଯ୍ୟ ହେଲା, ଯେପର୍ଯ୍ୟନ୍ତ ମନ ନିରୁଦ୍ଧ ଅବସ୍ଥାକୁ ଯାଇନି, ଯେପର୍ଯ୍ୟନ୍ତ ମନ ଏକାଗ୍ର ଅବସ୍ଥାକୁ ଯାଇନି, ମନ ସମାଧି ଅବସ୍ଥାକୁ ଯାଇପାରିବନି, ମନ ସେ ଯେଉଁ ବୃତ୍ତିକୁ ନିୟନ୍ତ୍ରଣ କରିପାରିବନି। ମାନେ ଏଠି ଯେଉଁ ଦ୍ୱିତୀୟ ସୂତ୍ରକୁ ଆମେ ବୁଝୁଥିଲେ, ଯୋଗସ୍ୟ ଚିତ୍ତ ବୃତ୍ତି ନିରୋଧ, ଯୋଗ ହେଲା ଚିତ୍ତର ବୃତ୍ତିକୁ ନିରୋଧ କରିବା, ଆଉ ଚିତ୍ତର ବୃତ୍ତି ନିରୋଧ ହେଲେ ହିଁ ସମାଧି ଘଟିତ ହେବ। ଏଇଠି ଆଜ୍ଞା ଗୋଟେ ପ୍ରଶ୍ନ ମନରେ ଉଠିବା ସ୍ୱାଭାବିକ ଯେ ତାହେଲେ ଆମେ ମନକୁ ନିରୁଦ୍ଧ ଅବସ୍ଥାକୁ ନେବା କେମିତି? ମନକୁ ଆମେ ଯେଉଁ କ୍ଷିପ୍ତ, ମୂଢ଼, ବିକ୍ଷିପ୍ତ ଅବସ୍ଥାରୁ ଆମେ ବଞ୍ଚିତ କରିବା କେମିତି? ତାର ସାଧନା କ'ଣ? ଏଠି ଦେଖନ୍ତୁ, ଆମେ ଆଖିକୁ ସହଜ ରୂପରେ ବନ୍ଦ କରିପାରିବା, ପାଟିକୁ ସହଜ ରୂପରେ ବନ୍ଦ କରିପାରିବା, କାନକୁ ବନ୍ଦ କରିପାରିବା, କାନ ଭିତରେ ଇୟର ପ୍ଲଗ୍ ସରିକା ଆମେ ଦେଇକିରି କାନକୁ ବନ୍ଦ କରିପାରିବା। ମାନେ ଯେଉଁ ଫିଜିକାଲ କମ୍ପୋନେଣ୍ଟ ଅଫ୍ ବଡି, ଯେଉଁ ଶରୀରର ଭୌତିକ ଶରୀର ଯାହା ଆମକୁ ଦେଖାଯାଉଛି, ଆମେ ତାକୁ ତ ବହୁତ ସହଜ ରୂପରେ ନିୟନ୍ତ୍ରଣ କରିପାରିବା, କିନ୍ତୁ ମନକୁ ଆମେ କେମିତି ନିୟନ୍ତ୍ରଣ କରିବା? ବହୁତ ବିବେକୀ ହେଇକିରି ଭାବିଲେ ଏ କଥାକୁ ବୁଝିପାରିବେ। ମନକୁ ନିୟନ୍ତ୍ରଣ କରିବା ପାଇଁ କେବଳ ସାଧନା ହିଁ ଗୋଟିଏ ମାର୍ଗ। ବିନା ସାଧନାରେ ଆପଣ ମନକୁ ନିୟନ୍ତ୍ରଣ କରିପାରିବେନି। ସାଧନା କରିବାକୁ ପଡ଼ିବ। ଧୀରେ ଧୀରେ ସାଧନା କଲେ ସମୟ ଆସିବ ମନ ଆପଣଙ୍କ ନିରୁଦ୍ଧ ଅବସ୍ଥାରେ ହେଇପାରିବ, ଏକାଗ୍ର ଅବସ୍ଥାରେ ହେଇପାରିବ, ନିୟନ୍ତ୍ରଣ ଅବସ୍ଥାରେ ହେଇପାରିବ। ଯେମିତିକି ପହଁରା ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ପାଣିରେ ଓହ୍ଲେଇବାକୁ ପଡ଼ିବ, ଗୋଡ଼ ହାତ ବାଡ଼େଇବାକୁ ପଡ଼ିବ, ବେଳେବେଳେ ପାଣି ପିଇବାକୁ ପଡ଼ିବ ନାକ ପଟେ ପାଟି ପଟେ। ତାପରେ ଧୀରେ ଧୀରେ ଯେତେବେଳେ ଆପଣ ପହଁରା ଶିଖିବା ପାଇଁ ପହଁରିବେ, ବାରମ୍ବାର ପ୍ରୟାସ କରିବେ, ଦିନ ଆସିବ ଆପଣ ପହଁରି ପାରିବେ। ଠିକ୍ ସେହିପରିକା ମନକୁ ନିରୁଦ୍ଧ ଅବସ୍ଥାକୁ ନେବା ପାଇଁ ଗୋଟିଏ ମାର୍ଗ ହେଲା ଧ୍ୟାନ। ଧ୍ୟାନ କେମିତି କରିବା? ଆମେ ଗୋଟେ ଭିଡ଼ିଓରେ, ଗତ ଭିଡ଼ିଓରେ ବି ଏ କଥାକୁ ଧ୍ୟାନ କଥା ଚର୍ଚ୍ଚା ହେଇଥିଲେ, ଆଉ ଥରେ ଆମେ ଟିକେ ଚର୍ଚ୍ଚା ହିଁ ବୁଝିବା ପାଇଁ ଚେଷ୍ଟା କରିବା। ଧ୍ୟାନ କରିବା ପାଇଁ ସର୍ବପ୍ରଥମେ ତ ଆପଣ ଗୋଟେ ଶାନ୍ତ ପରିବେଶକୁ ବାଛିବେ, ଗୋଟେ ବିଧିବତ ସମୟକୁ ଆଚରଣ କରିବେ, ପ୍ରତିଦିନ ସେଇ ସମୟରେ କରିବା ପାଇଁ ଚେଷ୍ଟା କରିବେ। ସ୍ଥାନ, ସମୟ, ଦିଶା, ଯେଉଁ ଦିଶାରେ ଯେଉଁ ପଟେ ଆପଣ ମୁହଁ କରିକିରି ବସିକି ଧ୍ୟାନ କରୁଛନ୍ତି, ବାରମ୍ବାର ସେଇ ଦିଶାରେ ବସିକିରି ମୁହଁ କରିକିରି ଧ୍ୟାନ କରିବା ପାଇଁ ଚେଷ୍ଟା କରିବେ। ଗୋଟେ ଆସନ ରଖିବେ, ଯେମିତି ଏ ଚିତ୍ରରେ ଦେଖାଯାଇଛି, ଏଇ ପୋଶ୍ଚରରେ ଧ୍ୟାନ ମୁଦ୍ରାରେ ବସିବେ। ବସିକିରି ଆଖିକୁ ବନ୍ଦ କରିବେ। ଆଖି ଯେମିତି ବନ୍ଦ ହେଲା, ଅଧା ଇନ୍ଦ୍ରିୟ ଅନୁଭବ ନିୟନ୍ତ୍ରଣ ହେଇଗଲା। କାହିଁକିନା ଆଖି ହେଲା ସବୁଠୁ ବଡ଼ ଇନ୍ଦ୍ରିୟ। ଆଖି ଦ୍ୱାରା ଆମେ ଅନେକ ଭୌତିକ ବସ୍ତୁ ପଦାର୍ଥକୁ ଦେଖୁଛେ, ଅନେକ ବସ୍ତୁ ପଦାର୍ଥକୁ ଯାହାକୁ ବି ଦେଖୁଛେ ତା ପ୍ରତି ବୃତ୍ତି ମନ ଭିତରେ ଜାଗୃତ ହେଇଯାଉଛି। ଯେତେବେଳେ ଆଖି ବନ୍ଦ ହେଇଗଲା, ମନ ଅନ୍ତର୍ମୁଖୀ ହେଲା, ଶାନ୍ତ ହେଇକିରି ଏହିପରିକା ବସିବା ପାଇଁ ଚେଷ୍ଟା କରିବେ। ମନରେ ସର୍ବପ୍ରଥମେ ଗୁରୁ ମନ୍ତ୍ରକୁ ସ୍ମରଣ କରିବେ। ଗୁରୁମନ୍ତ୍ର ଆମେ ଓମ୍କୁ ଗୁରୁମନ୍ତ୍ର ରୂପରେ ନେଇଥିଲେ। ସିଧା ହେଇକିରି ଅଣ୍ଟା ବେକ 90 ଡିଗ୍ରୀରେ ଏମିତି ଏଇପରିକା ଯେମିତି ଭିଡ଼ିଓରେ ଦେଖାଯାଇଛି, ଅଣ୍ଟାକୁ ବେକକୁ ଗୋଟାଏ ସିଧାରେ ରଖିବେ, ହାତକୁ ଧ୍ୟାନ ମୁଦ୍ରାରେ ରଖିବେ, ସ୍ଥିର ହେଇକିରି ବସିବେ। ସ୍ଥିର ହେଇକିରି ବସିକିରି ମନରେ ଓମ୍ ମନ୍ତ୍ରକୁ ସ୍ମରଣ କରିବେ। ହଁ ଆଜ୍ଞା, ମନ୍ତ୍ର ପାଟିରେ ସ୍ମରଣ କରିବେନି, କାହିଁକିନା ସାଧନା ମନର ଯେହେତୁ ହେଉଛି, ମନ୍ତ୍ରକୁ ମନ ଭିତରେ ସ୍ମରଣ କରିବେ। ମନରେ ଓ ଏହିପରିକା ମନ ଭିତରେ ଓମ୍ ସ୍ମରଣ କରିବେ। କିଛି ଦିନ ଓମ୍ ସ୍ମରଣ କରିବା ଏ ସାଧନା କଲା ପରେ ଧୀରେ ଧୀରେ ଅଜପା ମନ୍ତ୍ରକୁ ଜପିବେ। ଅଜପା ମନ୍ତ୍ର କ'ଣ? ଆମ ନିଶ୍ୱାସ, ଆମ ଯେଉଁ ନିଶ୍ୱାସ ଚାଲିଛି ସେ ନିଶ୍ୱାସକୁ ମନର ନେତ୍ରରେ ଦେଖିବା ପାଇଁ ଚେଷ୍ଟା କରିବେ। ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ନିଶ୍ୱାସ ନେବା ସେ ପ୍ରକ୍ରିୟାକୁ ମନର ନେତ୍ରରେ ଦେଖିବା ପାଇଁ ଚେଷ୍ଟା କରିବେ। ନିଶ୍ୱାସ କେଉଁ ପରିକା ନାକରେ ବାଜିକିରି କଣ୍ଠ ମଧ୍ୟରେ ପେଟ ଭିତରକୁ ଯାଉଛି, ନିଶ୍ୱାସ କେଉଁ ପରିକା ପେଟରୁ କଣ୍ଠ ହେଇକିରି ନାସିକାଗ୍ରକୁ ବାଜିକିରି ନିଶ୍ୱାସ କେଉଁ ପରିକା ବାହାରକୁ ଯାଉଛି, ଏ ନିଶ୍ୱାସକୁ ମନର ନେତ୍ରରେ ଦେଖିବା ପାଇଁ ଚେଷ୍ଟା କରିବେ। କିଛି ଦିନ ଏ ସାଧନା କଲା ପରେ ନିଶ୍ୱାସର ଧ୍ୱନି ଶୁଣିବା ପାଇଁ ଚେଷ୍ଟା କରିବେ। ହଁ ଆଜ୍ଞା, ଶାନ୍ତ ଯେତେ ଆପଣ ହେବେ, ଯେତେ ସ୍ଥିର ହେବେ, ମନ ଚଞ୍ଚଳତା ଯେତେ କମିବ, ଯେତେ ମନ ଏକାଗ୍ର ହେବ, ସେତେ ଆପଣ ନିଶ୍ୱାସ ଧ୍ୱନିକୁ ଶୁଣିପାରିବେ। ତୃତୀୟ ଦଶାରେ ନିଶ୍ୱାସ ଧ୍ୱନିକୁ ଶୁଣିବା ପାଇଁ ଚେଷ୍ଟା କରିବେ। କିଛି ଦିନ ନିଶ୍ୱାସର ଧ୍ୱନିକୁ ଶୁଣିଲା ପରେ ଆପଣ ଯେତେବେଳେ ମନକୁ ଆହୁରି ଶାନ୍ତ କରିଦେବେ, ହୃଦୟ ସ୍ପନ୍ଦନକୁ ଶୁଣିବା ପାଇଁ ଚେଷ୍ଟା କରିବେ। ହାର୍ଟବିଟ୍, ହୃଦୟ ସ୍ପନ୍ଦନ, ଲବଦବ ଲବଦବ ଲବଦବ। ଆପଣ ମନ ଯେତେବେଳେ ଆହୁରି ଅନ୍ତର୍ମୁଖୀ ହେବ, ଆହୁରି ଶାନ୍ତ ହେବ, ହୃଦୟ ସ୍ପନ୍ଦନ ଆପଣଙ୍କୁ ଶୁଗାଯିବ। ହୃଦୟ ସ୍ପନ୍ଦନ ଶୁଣିବାର ଏ ସାଧନା କିଛି ଦିନ କଲା ପରେ ଆପଣଙ୍କୁ ବ୍ରହ୍ମଧ୍ୱନି ଶୁଗାଯିବ। ବ୍ରହ୍ମଧ୍ୱନି, ଆମ ଭିତରେ ଆଜ୍ଞା ବହୁତ ସାରା ଧ୍ୱନି ଅଛି। ଆପଣ ଦେଖିବେ କେଉଁଠି ଝରଣାରୁ ପାଣି ପଡ଼ୁଥିଲା ପରିକା ଧ୍ୱନି ଶୁଗାଯିବ, କେଉଁଠି ଝିଣ୍ଟିକା ବୋବଉଥିଲା ପରିକା ଚିଁ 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 ଶବ୍ଦ ଶୁଗାଯିବ, କେଉଁଠି ଆପଣ ଦେଖିବେ କେଉଁଠି ପକ୍ଷୀ ବୋବଉଥିଲା ପରିକା ଶବ୍ଦ ଶୁଗାଯିବ। ସମୟ ଆସିବ ବ୍ରହ୍ମଧ୍ୱନି ଶଙ୍ଖଧ୍ୱନି ପରିକା ସ୍ପଷ୍ଟ ଶୁଗାଯିବ। ହଁ ଆଜ୍ଞା, ଶୂନ୍ୟରେ ଗୋଟେ ଶଙ୍ଖ ବାଜୁଛି, ଆପଣ ବସିକି ଶୁଣୁଛନ୍ତି ସେ ଶଙ୍ଖ ଧ୍ୱନିକୁ, ଶାନ୍ତ ମନରେ ଏକାଗ୍ର ଚିତ୍ତରେ ସେ ଶଙ୍ଖ ଧ୍ୱନିକୁ ଶୁଣୁଛନ୍ତି।
ଶଙ୍ଖ ଧ୍ୱନି ସ୍ପଷ୍ଟ ଶୁଭାଯାଉଛି, ଆପଣ ଏକାଗ୍ର ଚିତ୍ତରେ ସେ ଧ୍ୱନିକୁ ଶୁଣୁଛନ୍ତି। ଯେତେବେଳେ ମନ ସେତିକି ଅନ୍ତର୍ମୁଖୀ ହେବ, ସେତିକି ସ୍ଥିର ହେବ, ଏ ଶଙ୍ଖ ଧ୍ୱନି ଆପଣଙ୍କୁ ସ୍ପଷ୍ଟ ଶୁଭାଯିବ। ଯେଉଁଦିନଠୁ ଆପଣ ଦେଖିବେ ଶଙ୍ଖ ଧ୍ୱନି ଆପଣଙ୍କୁ ଶୁଭୁଛି, ଶଙ୍ଖ ଧ୍ୱନିକୁ ବ୍ରହ୍ମଧ୍ୱନିକୁ ଆପଣ ଶୁଣିପାରୁଛନ୍ତି, ଆପଣଙ୍କର ଏ ଯେଉଁ ଧ୍ୟାନରେ ରୁଚି ବଢ଼ିବ, ଧ୍ୟାନ ଭାରି ସୁଖ ଦେବ, ଭାରି ଆନନ୍ଦ ଦେବ। ଏମିତି ତ ଏ ସମ୍ପୂର୍ଣ୍ଣ ସଂସାରରେ ସବୁଠୁ ବଡ଼ ସୁଖ ହେଲା ଧ୍ୟାନର ସୁଖ, ସବୁଠୁ ବଡ଼ ନିଶା ହେଲା ଧ୍ୟାନର ନିଶା। କିନ୍ତୁ ସେ ସୁଖକୁ ନେଇପାରିବା ଦରକାର। ପ୍ରଥମିକ ଦଶାରେ ଟିକେ ଧୈର୍ଯ୍ୟ ସହିତ ଆପଣ ଯଦି ଏ ଧ୍ୟାନକୁ ବିଧିବତ ଆଚରଣ କରିବେ, ସମୟ ଆସିବ ଆପଣ ସେ ବ୍ରହ୍ମଧ୍ୱନିକୁ ଶୁଣିପାରିବେ। ବ୍ରହ୍ମଧ୍ୱନିକୁ କିଛି ଦିନ ଶୁଣିଲା ପରେ ସମୟ ଆସିବ ସେ ବ୍ରହ୍ମଧ୍ୱନି ବି ଅଦୃଶ୍ୟ ହେଇଯିବ ଆଉ ଧ୍ୟାନ ଘଟିତ ହେବ। ଏ କଥାକୁ ମନରେ ବିଲକୁଲ ବସେଇ ଦିଅନ୍ତୁ। ଧ୍ୟାନକୁ କରିବାକୁ ପଡ଼େନି, ଧ୍ୟାନ କରିବାକୁ ପଡ଼େନି, ଧ୍ୟାନ ଘଟିତ ହୁଏ। ଧ୍ୟାନ ଘଟିତ ହେବା ପାଇଁ ଆମେ ଗୁରୁମନ୍ତ୍ରଠୁ ନେଇକରି ଯେଉଁ ବ୍ରହ୍ମଧ୍ୱନି ଶୁଣିଆଯାଏ, ଏ ଯେଉଁ ଚେଷ୍ଟା ପ୍ରଚେଷ୍ଟା କଲେ, ଆକୁ ସବୁ ଧାରଣା କହନ୍ତି। ଆକୁ ଧ୍ୟାନ, ଏସବୁ ଧ୍ୟାନ ନୁହଁ, ଏସବୁ ଧାରଣା କରୁଛେ। ଧାରଣା କରିବା ଦ୍ୱାରା ଧ୍ୟାନ ଘଟିତ ହୁଏ। ତେଣୁକରି ବିଧିବତ ଆପଣ ଗୋଟେ ସମୟରେ ଗୋଟେ ଜାଗାକୁ ବାଛିକିରି ଗୋଟେ ଆସନ ନେଇକିରି ସେଠି ଏହିପରିକା ଶରୀରକୁ କରିକିରି ଆପଣ ଧ୍ୟାନ ମୁଦ୍ରାରେ ବସିକିରି ଯେତେବେଳେ ଧାରଣା କରିବେ, ଧାରଣା ମାନେ କ'ଣ? ସର୍ବପ୍ରଥମେ ଗୁରୁମନ୍ତ୍ର ସ୍ମରଣ କଲେ, କିଛି ଦିନ ଏ ସାଧନା କଲା ପରେ ନିଶ୍ୱାସକୁ ଆପଣ ହେଉଛି ଦେଖିଲେ, ନିଶ୍ୱାସର ଧ୍ୱନିକୁ ଶୁଣିଲେ, ହୃଦୟ ସ୍ପନ୍ଦନକୁ ଶୁଣିଲେ, ବ୍ରହ୍ମଧ୍ୱନିକୁ ଶୁଣିଲେ, ମାନେ ଏସବୁ ଧାରଣା କରୁଛନ୍ତି। ଏସବୁ ଧାରଣା ମାନେ କ'ଣ? ମନ ଭିତରେ ସେ ନିଶ୍ୱାସ ସାଙ୍ଗରେ ନିଶ୍ୱାସକୁ ଧାରଣା କରୁଛନ୍ତି, ନିଶ୍ୱାସର ଧ୍ୱନିକୁ ଧାରଣା କରୁଛନ୍ତି, ହୃଦୟ ସ୍ପନ୍ଦନକୁ ଧାରଣା କରୁଛନ୍ତି, ବ୍ରହ୍ମଧ୍ୱନିକୁ ଧାରଣା କରୁଛନ୍ତି। ଧୀରେ ଧୀରେ ସମୟ ଆସିବ ବ୍ରହ୍ମଧ୍ୱନି ଅଦୃଶ୍ୟ ହେଇଯିବ ଆଉ ଆପଣ ଧ୍ୟାନସ୍ଥ ହେଇଯିବେ, ଧ୍ୟାନ ଘଟିତ ହେବ, ଧ୍ୟାନ ଅବସ୍ଥାକୁ ଆପଣ ପଳାଇବେ। ତେଣୁକରି ଇଏ ସାଧନା କଲେ ହିଁ ଧ୍ୟାନ ଘଟିତ ହେବ। ଧ୍ୟାନ ଘଟିତ ହେଲା ପରେ ସମାଧି ଘଟିତ ହେବ। ବାରମ୍ବାର ଯେତେବେଳେ ଆପଣ ଧ୍ୟାନସ୍ଥ ହେଇପାରିବେ, ବାରମ୍ବାର ଯେତେବେଳେ ଆପଣ ଧ୍ୟାନସ୍ଥ ହେଇକିରି ଆପଣ ସମୟକୁ ବିତେଇ ପାରିବେ, ସମୟ ଆସିବ ସମାଧି ଘଟିତ ହେବ ଆଉ ଆପଣ ତୁରୀୟ ଦର୍ଶନ କରିପାରିବେ। ତୁରୀୟ ଦର୍ଶନ କ'ଣ? ନିଜ ସ୍ୱରୂପର ଦର୍ଶନ। ଏଠି ଶରୀର, ଇନ୍ଦ୍ରିୟ, ମନ ଆଉ ଚତୁର୍ଥ ସ୍ତରରେ ବ୍ରହ୍ମ ଅଛନ୍ତି। ଯେତେବେଳେ ଇନ୍ଦ୍ରିୟଙ୍କୁ ସଂଯମିତ କରିକିରି ଶରୀରକୁ ସ୍ଥିର ବସେଇକିରି ମନର ବୃତ୍ତିକୁ ଆପଣ ନିୟନ୍ତ୍ରଣ କରିକିରି ମନକୁ ଅମନ କରିଦେବେ, ମନକୁ ସମାଧିସ୍ଥ କରିଦେବେ, ମନ ଯେଉଁଠି ମିଟିଯିବ, ମନ ଯେଉଁଠି ମରିଯିବ, ମନ ଯେଉଁଠି ସମାହିତ ହେଇଯିବ, ସେଠି କେବଳ ଆପଣ ରହିବେ, ସେଠି କେବଳ ବ୍ରହ୍ମ ରହିବେ, ସେଠି କେବଳ ତୁରୀୟ ଦର୍ଶନ ଆପଣଙ୍କୁ ତୁରୀୟ ଦର୍ଶନ କରିପାରିବେ। ତେଣୁକରି ପ୍ରତିଦିନ ବିଧିବତ ନିଷ୍ଠାବାନ ହେଇକିରି ଯେତେବେଳେ ଆପଣ ସାଧନା କରିବେ, ନିଶ୍ଚୟ ସମୟ ଆସିବ ଆପଣ ସମାଧିସ୍ଥ ହେଇକିରି ଆପଣ ସ୍ୱରୂପ ଦର୍ଶନ କରିପାରିବେ। ଆଶା କରୁଛି ଆପଣ ବୁଝିପାରିଥିବେ। ଆଜି ସମାଧିପାଦର ଦ୍ୱିତୀୟ ସୂତ୍ର ଥିଲା ଯୋଗସ୍ୟ ଚିତ୍ତ ବୃତ୍ତି ନିରୋଧଃ। ଆଗାମୀ ଭିଡ଼ିଓରେ ଆମେ ତୃତୀୟ ସୂତ୍ରକୁ ବୁଝିବା ପାଇଁ ଚେଷ୍ଟା କରିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।